ଆଜି ଧନତେରସ, ଭଗବାନ କୁବେର ଓ ଲକ୍ଷ୍ମୀଙ୍କୁ ଆରାଧନା କରାଯାଏ। କିମ୍ବଦନ୍ତୀ ଅନୁସାରେ ଏହି ଦିନ ଦେବୀ ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହୋଇଥିଲେ ଏବଂ ତାଙ୍କ ସହିତ ସମୃଦ୍ଧି ଆଣିଥିଲେ। ଏହି ଦିନ ଆପଣ ଯାହା ବି କିଣନ୍ତି, ତାହା ବର୍ଷ ସାରା ବ୍ୟକ୍ତିକୁ ଲାଭ ଦେଇଥିବାର ବିଶ୍ୱାସ ରହିଛି। ସୁନା, ରୂପା, ବାସନ, ଝାଡୁ କିଣିଲେ ଘରକୁ ଲକ୍ଷ୍ମୀ ଆସିବେ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଧନତେରସରେ ଲୋକମାନେ ସାଧାରଣତଃ ସୁନା ରୂପା ଆଦି କିଣିଥାନ୍ତି। ଏପଟେ ଧନତେରସ ପାଇଁ ଗହଣା ବଜାର ବେଶ ଚଳଚଞ୍ଚଳ। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଭଳିକି ଭଳି ଅଫର ଦେଉଛନ୍ତି ଦୋକାନୀ। ସୁନା ଦୋକାନରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର। ମାନସ, ଆଜି ହେଉଛି ଧନତେରସ ଏବଂ ଧନତେରସରେ ସୁନା ରୂପା କିଣିବାର ଗୋଟେ ପରମ୍ପରା ରହିଛି। ଲୋକଙ୍କର ବିଶ୍ୱାସ ରହିଛି, ସୁନା ରୂପା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି। ଏଥିପାଇଁ ସୁନା ଗହଣା ଦୋକାନରେ କ'ଣ ସବୁ ଅଫର ଚାଲିଛି ଏବଂ କେତେ ଲୋକ ଭିଡ଼ ଜମାଇଛନ୍ତି, ମାନସ?
ନିଶ୍ଚିତ ପକ୍ଷେ ଏଲିନା, ମୋଟାମୋଟି ଭାବେ ଆଜି ହେଉଛି ପବିତ୍ର ଧନତେରସ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ସୁନା, ରୂପା ଏବଂ ଝାଡୁ ଏବଂ ଆସବାବପତ୍ର ଘରକୁ ନେଲେ ଘରେ ସମୃଦ୍ଧି ବଢ଼ିଥାଏ, ଲକ୍ଷ୍ମୀ ବୃଦ୍ଧି ହୋଇଥାଏ, ଯାହାକୁ ନେଇ ଗୋଟେ ପରମ୍ପରା ରହିଆସିଛି। ଏହି ପରମ୍ପରାକୁ ବଜାୟ ରଖିଛନ୍ତି ଓଡ଼ିଶାର ବ୍ୟକ୍ତିବିଶେଷ। ଏବଂ ମୋଟାମୋଟି ଭାବେ ଆପଣ ଦେଖୁଥିବେ, ଏ ହେଉଛି ଗୋଟେ ସୁନା ଦୋକାନର ଦୃଶ୍ୟ, ଗଣପତି ଜୁଏଲର, ଯେଉଁକି ସୁନା ଦୋକାନରେ ଗ୍ରାହକଙ୍କ ବହୁତ ଖଚାଖଚ ଭିଡ଼ ପରିଲକ୍ଷିତ ହେଉଛି। ଆପଣ ଦେଖୁଥିବେ ତମାମ ଚିତ୍ର। କିନ୍ତୁ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଭଳିକି ଭଳି ଅଫର ମଧ୍ୟ ଦିଆଯାଉଛି ଏବଂ ଯେଉଁଭଳି ଭାବେ ଆଜିର ସୁନା ଦର ଯେଉଁଭଳି ଭାବେ ହୁ ହୁ ହେଇ ବଢ଼ି ଚାଲିଛି, ଗତ ବର୍ଷ ତୁଳନାରେ 65% ସୁନା ଦର ଉପରେ ବୃଦ୍ଧି ଦେଖାଯାଇଛି। କିନ୍ତୁ ମୋଟାମୋଟି ଭାବେ ଆପଣ ଜାଣିଥିବେ, କୋଉଠି ନା କୋଉଠି ଖାଉଟିଙ୍କ ଉପରେ ପକେଟକୁ ମଧ୍ୟ ସିଧାସଳଖ ବାଜିଥିଲେ ମଧ୍ୟ, କିନ୍ତୁ ଯେଉଁ ପରମ୍ପରା ରହିଛି, ଓଡ଼ିଆର ପରମ୍ପରା ରହିଛି, ସେ ପରମ୍ପରାକୁ ବଜାୟ ରଖିବାକୁ ନେଇକି ଲୋକେ ଆସୁଛନ୍ତି, ସୁନା କିଣୁଛନ୍ତି। ଆଲୋଚନା କରିବା, କମଲେଶ ବର୍ମା ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି, କେମିତି ଗହଳି ଅନୁଭବ ହେଉଛି ଧନତେରସରେ, କ'ଣ ସବୁ ଅଫର ରହିଛି?
ନାଇଁ, ଆଜି ବହୁତ ବଢ଼ିଆ ରେସ୍ପନ୍ସ ରହିଲା। ସକାଳୁ ପୁରା ଅଛି ମାର୍କେଟ, ପୁରା ସବୁଆଡ଼େ ରସ୍ ଅଛି। ଆମର ବି ରସ୍ ଅଛି, ବାକି ଦୋକାନରେ ବି ରସ୍ ଅଛି ଆଉ ଭଲ ରେସ୍ପନ୍ସ ମିଳୁଛି। କାଲି ରେଟ୍ରେ ଟିକେ କରେକ୍ସନ୍ ଆସିଲା। କରେକ୍ସନ୍ ଆସିବା ପାଇଁ ଯେଉଁଟା ଆମେ ଭାବିଥିଲେ ସେଇଟା ହେଲା। ଆଉ ଆସନ୍ତାକାଲି ତ ୟାଠୁ ବି ଭଲ ହେବାର ମାନେ ଚାନ୍ସେସ୍ ଅଛି ଆଉ ହବ।
ଗୋଟେ ଗତ ବର୍ଷ ଯେଉଁଭଳି ଭାବେ ସୁନାର ଦର 78,000 ଥିଲା, ବର୍ତ୍ତମାନ 65% ଅଧିକ ବଢ଼ିଯାଇଛି, 1,20,000କୁ ଛୁଇଁଛି। ସିଧାସଳଖ କୋଉଠି ଖାଉଟି ଏବଂ ବ୍ୟବସାୟୀଙ୍କ ମଧ୍ୟ ପକେଟକୁ ମଧ୍ୟ ପ୍ରଭାବ ପଡ଼ିଛି। ଫୁଟଫଲ କେମିତି ଦେଖୁଛନ୍ତି, ଧନତେରସରେ କେମିତି ଭିଡ଼ ପରିଲକ୍ଷିତ?
ନାଇଁ, ଫୁଟଫଲ ତ ଦେଖନ୍ତୁ, ଯେମିତି ଯେମିତି ରେଟ୍ ବଢ଼ିବ, ଲୋକଙ୍କ ମନରେ ସେମିତି ଉଦ୍ବେଗ ପ୍ରକାଶ କରିବେ ସେମାନେ କି ଭାଇ, ଏତେ ରେଟ୍ ହେଇଗଲା, 68 ଥିଲା, 70 ହେଲା, 75 ହେଲା, ବର୍ତ୍ତମାନ ଲକ୍ଷେ 30, ଲକ୍ଷେ 32 ହେଇଗଲାଣି।
ମଧ୍ୟ ଅପେକ୍ଷା କରିବେ ନାହିଁ। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର। ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖୁଛନ୍ତି ଧନତେରସରେ, କେମିତି କ'ଣ ଘରକୁ ନେଇକି ଗଲେ, କେମିତି ଅନୁଭବ କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ଭାଇ ଯାହା କହିଲେ, ଯାହାର ଦରକାର ଥିବ ତ ସେ ନିଶ୍ଚୟ ମାନେ କିଣିବ। ପ୍ରାଇସଟା ମାନେ ଇଏ ହେଲେ ବି, ମାନେ ଇନକ୍ରିଜ୍ ହେଲେ ବି। ବଟ୍ କ'ଣ କରିବା, ଲୋକ ସଂଖ୍ୟା କିନ୍ତୁ କମିଗଲେଣି ଧୀରେ ଧୀରେ ଯେଉଁ
ସୁନା ଦର ଯୋଉ ଗତ ବର୍ଷ 78,000 ଥିଲା, 65% ବୃଦ୍ଧି ପାଇଛି ଏଇ ଧନତେରସରେ। ନିଶ୍ଚିତ ଭାବେ ଖାଉଟିଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିଥିବ। ଆପଣ କ'ଣ କିଣିକି ନେଲେ, କେମିତି ଅନୁଭବ?
ହଁ, ଟିକେ କମିଯାଇଛି ଆଉ କିଣିବା ଆମର ଟିକେ କମିଯାଇଛି। ଯେମିତି ଆମେ 30-40 ଗ୍ରାମ୍ସ କିଣୁଥିଲୁ, ବର୍ତ୍ତମାନ ଯାହାହେଲେ 15 ଗ୍ରାମ୍ସ, 10 ଗ୍ରାମ୍ସ ପାଇଁ ଯାହାହେଲେ କିଣିବା ପାଇଁ ଆସିଛୁ ଆଉ।
ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଯୋଉ ଚିତ୍ର ହିଁ ବୟାନ କରୁଛି କି କୋଉଠି ନା କୋଉଠି ଧନତେରସରେ ବିଭିନ୍ନ ପ୍ରକାର ଗହଣାକୁ ଯୋଉଭଳି ଭାବେ ଲୋକଙ୍କର ଯୋଉ ଆଭୂଷଣ ରହିଛି, ପରମ୍ପରା ରହିଛି, ସେ ପରମ୍ପରାକୁ ବଜାୟ ରଖିବା ପାଇଁ ବିଭିନ୍ନ ପ୍ରକାର ଉନ୍ନତମାନର କଲେକ୍ସନ ମଧ୍ୟ ଦିଆ ରଖାଯାଉଛି ଏବଂ ଯୋଉଭଳିଆ ଲାଇଟ୍ ୱେଟ୍ ପ୍ରତି ବେଶୀ ଲୋକମାନେ ଆକୃଷ୍ଟ ରହୁଛନ୍ତି। ଏବଂ ଯୋଉଭଳି ଭାବେ ଯୋଉ ଆଜିର ଯୋଉ ଦର ରହିଛି 1,20,000 ପାଖାପାଖି ଛୁଇଁଛି। କିନ୍ତୁ ଯୋଉ ବିଭିନ୍ନ ଭଳିକି ଭଳି ଦୋକାନ ଗୁଡ଼ିକରେ ଭିଡ଼ ମଧ୍ୟ ଜମୁଛି ଧନତେରସ ପାଇଁ, କିନ୍ତୁ ସେତେଟା ଭିଡ଼ ପରିଲକ୍ଷିତ ନ ହେଉଥିଲେ ମଧ୍ୟ ଗତ ବର୍ଷ ତୁଳନାରେ 65% ଦର ବୃଦ୍ଧି ପାଇଛି। କୋଉଠି ନା କୋଉଠି ଖାଉଟିଙ୍କୁ ସିଧାସଳଖ ଖାଉଟିଙ୍କ ପକେଟକୁ ମଧ୍ୟ ବେଶ ବାଧିଛି। କିନ୍ତୁ ଅନ୍ୟପଟେ ଆପଣ ଯଦି ଦେଖିବା, ଯୋଉଭଳି ଭାବେ ଗତ ବର୍ଷ ତୁଳନାରେ 65% ଯୋଉ ଦର ବୃଦ୍ଧି ହେଇଛି, କୋଉଠି ନା କୋଉଠି ଖାଉଟି ଏବଂ ବ୍ୟବସାୟୀଙ୍କ ଉପରେ ଏହାର ମହଙ୍ଗା ମାଡ଼ ମାରି ବାଜିଛି। ପାଖାପାଖି 1,20,000 ଛୁଇଁଛି ସୁନା ଦର। କିନ୍ତୁ ଯୋଉ ବିଭିନ୍ନ ପ୍ରକାର ଗହଣା ଦୋକାନ କଥା କୁହନ୍ତୁ, ଭଳିକି ଭଳି ଡିଜାଇନ ମଧ୍ୟ ରହିଛି, ଉନ୍ନତମାନର ଡିଜାଇନ ରହିଛି। ସେ ଡିଜାଇନକୁ ଦେଖିକି ଲୋକେ ଆସୁଛନ୍ତି, ଆକୃଷ୍ଟ ହେଉଛନ୍ତି। କିନ୍ତୁ ବିଭିନ୍ନ ପ୍ରକାର କିଭଳି ଭାବେ କଷ୍ଟମରକୁ ଆଟ୍ରାକ୍ଟିଭ
ବିଲକୁଲ, ସୁନା ଦର ବଢି ବଢି ଚାଲିଛି, ଆକାଶ ଛୁଆଁ ହେଲାଣି ସୁନା ଦର। କିନ୍ତୁ ତା ସତ୍ତ୍ୱେ ଲୋକଙ୍କ ଭିତରେ ଗହଣା କିଣିବା ପାଇଁ ସେ କ୍ରେଜ୍ ରହିଛି। ଯେହେତୁ ଆଜି ଧନତେରସ, ଭଳିକି ଭଳି ଅଫର ମଧ୍ୟ ଦେଉଛନ୍ତି ଗହଣା ଦୋକାନୀ। ଚଢ଼ା ଦର ସତ୍ତ୍ୱେ ଅନେକ ଲୋକ ଆସୁଛନ୍ତି, ଛୋଟ ସୁନା ଗହଣା ହେଉ ପଛେ ସେମାନେ କିଣି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ।